ସିଏ ଯଦି ମାନସିକତା ଆଜି ନେବେ, ଗୋଟେ ଘଣ୍ଟାର ସମାଧାନ ହେବ, ଶିକ୍ଷକ ରାଜରାସ୍ତାକୁ ଆସିବେନି। ସବୁ ବିଦ୍ୟାଳୟକୁ ଯଦି ସରକାରକରଣ କରିଦିଆଯିବ, ତାହେଲେ ସରକାରୀର ଯାହା ବିଧି ବ୍ୟବସ୍ଥା ଅଛି, ଯାହା ନିୟମ ଅଛି, ସମସ୍ତେ ସବୁ ସୁବିଧା ପାଇବେ, ଏ ସମସ୍ୟାର ଅନ୍ତ ହେଇଯିବ। କିନ୍ତୁ ସରକାର ସେଇଟା ମାନସିକତା ନେଉନି।
ସରକାର କହୁଛନ୍ତି ଆମେ ସକାରାତ୍ମକ ରହିଛୁ, ସରକାର କହୁଛନ୍ତି ଆମେ ଏକ କମିଟି ଗଠନ କରିଛୁ ଏବଂ କମିଟିର ରିପୋର୍ଟ ଉପରେ ହିଁ ଯାହା ସରକାର ନିଷ୍ପତ୍ତି ନେବେ ଏବଂ ସମସ୍ୟାର ସମାଧାନ କରିବେ ଏବଂ ଶିକ୍ଷକ ସହିତ ଅଛନ୍ତି ସରକାର। କିନ୍ତୁ କାହିଁକି ଏ ପ୍ରତିବାଦ ବାରମ୍ବାର କାହିଁକି ଆସିବାକୁ ପଡୁଛି? କ'ଣ ସେ ପ୍ରତିଶ୍ରୁତି ଦେଉଛନ୍ତି ଯାହା ପ୍ରତିଫଳନ ହେଉନାହିଁ ଏବଂ ତାଙ୍କୁ ଅନୁଭବ ହେଉଛି କି ନାଇଁ ସେମାନେ ପ୍ରତାରିତ ହେଉଛନ୍ତି? ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆଜିକୁ କେତେ ବର୍ଷ ହେଇଗଲାଣି, ଆପଣ ବ୍ୟକ୍ତିଗତ ଭାବରେ କୁହନ୍ତୁ କେତେ ବର୍ଷ ହେଇଗଲାଣି ଏମିତି ଆନ୍ଦୋଳନକୁ ଆସିବେ ସାର୍?
ଶୁଣନ୍ତୁ, ଆମେ 90-92 ମସିହାରୁ ଆମର ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି।
ଗୋଟିଏ ଦାବିକି ନେଇ ଆପଣ ସାର୍ କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ 25 ବର୍ଷ ହେଲା ଆସୁଛି, 25 ବର୍ଷ ଧରି
25 ବର୍ଷ ହେଲାଣି ଆଜ୍ଞା। ସେଇ ତାକୁ ସରକାରୀକରଣ କରିବା ପାଇଁ
ଅନୁଦାନ ପରିସରଭୁକ୍ତ କରିବା ପାଇଁ।
କ'ଣ ଏମିତି ସାର୍ ସମସ୍ୟା ହେଉଛି? ଗୋଟେ ବିଗତ 25 ବର୍ଷ ଏବେ ସିନା ସାର୍ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକ ଛତୁ ଫୁଟିଗଲା କି ନାଇଁ, ଯେଉଁ ପିଲାମାନେ ପଳେଇଲେ କି ପ୍ରାଇଭେଟ ସ୍କୁଲକୁ ଗଲେ, କିନ୍ତୁ ଆପଣମାନଙ୍କ ପାଖରେ ତ ସେଇ ଷ୍ଟ୍ରେନ୍ଥ ଥିବେ, ସେମିତି ପିଲା ପାଠ ପଢ଼ୁଥିବେ, ସେଇଠୁ ତ ପିଲା ପଢ଼ିକି ଡାକ୍ତର ଇଞ୍ଜିନିୟର ଅନେକ କିଛି ପ୍ରଫେସନରେ ଥିବେ। କାହିଁକି ତାହେଲେ ଏଥିପ୍ରତି କାହିଁକି ସରକାର ଅନୁମୋଦନ ଦେଉନାହାନ୍ତି? କ'ଣ ସମସ୍ୟା ରହୁଛି ସାର୍?
ଶୁଣନ୍ତୁ, ସରକାର ସଦାବେଳେ ସଂଖ୍ୟାଗରିଷ୍ଠ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ଯେହେତୁ ଆମର 194 ବିଦ୍ୟାଳୟ ସଂଖ୍ୟା କମ୍ ସରକାରଙ୍କ ପାଖରେ, ତେଣୁ ଆମେ ଦୀର୍ଘ 30-32 ବର୍ଷ ଧରି ଏହି ବିଦ୍ୟାଳୟର ଶିକ୍ଷକମାନେ ବିନା ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି, ଯାହା ଭାରତ ବର୍ଷରେ ଏଭଳି ଦୃଷ୍ଟାନ୍ତ କେଉଁଠି ପାଇନଥିବେ ଆପଣ। ଯଦି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର, ପୂର୍ବ ସରକାର ଏହାକୁ ଏକ ହାଲୁକା ଭାବରେ ନେଇ ଏବଂ ତାର ଉତ୍ତର ପାଇଛନ୍ତି, ଶିକ୍ଷକମାନେ ତାର ଜବାବ ଦେଇଛନ୍ତି। ଯେଉଁ ସରକାର ଆଜି ବିରୋଧୀ ଦଳେ ବସିଛି ଏବଂ ଯେଉଁ ସରକାରକୁ, ଯେଉଁ ମୋହନ ସରକାରକୁ ଏଇ ଶିକ୍ଷକମାନେ ଯେଉଁ ବିଶ୍ୱାସ ଭରସା ରଖି ସରକାରକୁ ଆଣିଛନ୍ତି, ସେଇ ସରକାର ପାଖରେ ପୁନର୍ବାର ଦାବି ଉପସ୍ଥାପନ କଲାବେଳେ ଏଇ ଗାନ୍ଧୀ ମାର୍ଗରେ ସରକାରୀ ଦଳର ଅନେକ ବିଧାୟକ ଏଇ ଗାନ୍ଧୀ ମାର୍ଗକୁ ଆସି ଆମର ଦାବି ନେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସା ଶିକ୍ଷକମାନଙ୍କୁ ଦେଇଥିଲେ ଯେ ବିଧାନସଭାରେ ଯେ ଏକ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଗଠନ କରିଥିଲେ, ସେଇ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଆଜିକି ରିପୋର୍ଟ ଦେଲା ପରେ 3 ମାସ ପାଖାପାଖି ହେଲାଣି ରିପୋର୍ଟ ଦେଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କାହିଁକି ନିଷ୍ପତ୍ତି ନେଉନାହାନ୍ତି?
ଆପଣ ଶୁଣୁଥିଲେ କମିଟିକୁ ଅଲରେଡ଼ି 3 ମାସ ହେଲାଣି ରିପୋର୍ଟ ଯାଇସାରିଛି, କିନ୍ତୁ କମିଟିର ରିପୋର୍ଟ ଉପରେ କାର୍ଯ୍ୟକାରିତା କରାଯାଉନି। ସାର୍, କିନ୍ତୁ ଗୋଟେ ପ୍ରଶ୍ନ ସବୁବେଳେ ଯେଉଁମାନେ ସାଧାରଣ ଲୋକ ବି ଦେଖୁଥିବେ କି ସବୁବେଳେ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସୁଛି, କାହିଁକି ଆନ୍ଦୋଳନ ରହୁଛି, ଏ ଆନ୍ଦୋଳନ କେବେ ସ୍ଥଗିତ ହୋଇଯିବ, ଆଉ ରାଜରାସ୍ତାକୁ ଶିକ୍ଷକ ଆସିବେ ନାହିଁ, ସେମାନେ ପାଠ ପଢ଼ାଇବେ, ସରକାର ସେମାନଙ୍କର ଦାବିକୁ ପୂରଣ କରିବେ?
ଯଦି ମୋତେ ଆପଣଙ୍କ ପଚାରୁଛନ୍ତି, ମୁଁ ଆପଣଙ୍କ ଜରିଆରେ କହୁଛି, ଯଦି ସରକାର ମାନସିକତା ନେବ, ସବୁ ବିଦ୍ୟାଳୟକୁ ସରକାରୀକରଣ କରିଦେବ, ଏ ସମସ୍ୟାର ପୁରା ଫୁଲ୍ ଷ୍ଟପ୍ ପଡ଼ିଯିବ, କୌଣସି ଶିକ୍ଷକ ରାଜରାସ୍ତାକୁ ଆସିବେ ନାହିଁ। ଯେଉଁଟାକି ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର 1994 ମସିହାରେ ଗୋଟେ ଷ୍ଟେପ୍ ନେଇଥିଲେ, 3000 କେତେ ହାଇସ୍କୁଲକୁ ସେ ସରକାରୀକରଣ କରିଦେଇଥିଲେ। ସେ 3000 କେତେ, ତାପରେ ମାନେ ଯେତେ ସରକାର ଆସିଲା, କଂଗ୍ରେସ ସରକାର କୁହନ୍ତୁ, ବିଜେଡ଼ି ସରକାର କୁହନ୍ତୁ, ଏମାନେ କୌଣସି ମାନସିକତା ନେଲେନି। ଆପଣଙ୍କର କମିଟିର କିଛି ଆବଶ୍ୟକତା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ କିଏ ଅଛି? ଗୋଟେ ଓଡ଼ିଶାର ସର୍ବୋଚ୍ଚ ଯିଏକି ଗଣତନ୍ତ୍ରରେ ସେମାନେ ନିର୍ବାଚନ ଜିତିକି ଆଜି ସରକାର କରିଛନ୍ତି, 24 ବର୍ଷର ଗୋଟେ ସରକାରକୁ ହରେଇକି କଲା ପରେ ତାଙ୍କ ଉପରେ କିଏ ଅଛନ୍ତି? ସିଏ ଯଦି ମାନସିକତା ଆଜି ନେବେ, ଗୋଟେ ଘଣ୍ଟାର ସମାଧାନ ହେବ, ଶିକ୍ଷକ ରାଜରାସ୍ତାକୁ ଆସିବେନି। ସବୁ ବିଦ୍ୟାଳୟକୁ ଯଦି ସରକାରକରଣ କରିଦିଆଯିବ, ତାହେଲେ ସରକାରୀର ଯାହା ବିଧି ବ୍ୟବସ୍ଥା ଅଛି, ଯାହା ନିୟମ ଅଛି, ସମସ୍ତେ ସବୁ ସୁବିଧା ପାଇବେ, ଏ ସମସ୍ୟାର ଅନ୍ତ ହେଇଯିବ। କିନ୍ତୁ ସରକାର ସେଇଟା ମାନସିକତା ନେଉନି। ସରକାର ମାନସିକତା ନେଉଛି ଯେ କ'ଣ ଆମର ଅର୍ଥ ନାହିଁ। ଅର୍ଥ ଗୋଟେ ସମସ୍ୟାର ସମାଧାନର ବାଧକ ନୁହେଁ। ଅର୍ଥ ଚେଷ୍ଟା କଲେ ଅର୍ଥ ଆସିଯିବ। ଓଡ଼ିଶାର ଅର୍ଥର କୌଣସି ଅଭାବ ନାହିଁ। କେବଳ ସେଇ ଶିକ୍ଷକମାନଙ୍କୁ, ମହାବିଦ୍ୟାଳୟର ଲେକ୍ଚରମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଅର୍ଥ ବାଧକ, ଅନ୍ୟ ବେଳକୁ ତ ଅର୍ଥ ବାଧକ ନାହିଁ। ତେଣୁ ଆମେ ଯେତେବେଳେ ଗୋଟେ ଓଡ଼ିଶାର ମାନବ ସମ୍ବଳ ବିକାଶକୁ ଆମେ ଗଢ଼ିବା ତୋଳିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ଆଶା ରଖିଛୁ 2036କୁ ଆମେ ଗୋଟେ 100 ବର୍ଷ ପୂରଣ କରିବୁ ଓଡ଼ିଶାର, ସେଠି ଯଦି ଶିକ୍ଷାର ଏହି ବ୍ୟବସ୍ଥା ହୁଏ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଦୀର୍ଘ ଦିନରୁ ଆମକୁ, ଆମେ ଯେତେ ଥର ଏଠି ରାଜରାସ୍ତାକୁ ଆସିଛୁ, ଆପଣ କଭରେଜ କରିଛନ୍ତି ଏବଂ ଆମର ବାର୍ତ୍ତାକୁ ସରକାର ପାଖରେ ପହଞ୍ଚିଛନ୍ତି ଯେ ଶିକ୍ଷା କେଉଁ ସ୍ତରକୁ ଯାଉଛୁ। ଏଠି ପ୍ରାଇଭେଟ ଶିକ୍ଷାର ବଢ଼ି ବଢ଼ି ଚାଲିଛି, ସରକାରୀ ଶିକ୍ଷା ପୁରା ଅଧପତନ ହେଇ ଚାଲିଛି।
ଏଇ କଥାକୁ ନେଇ କହିବି, ପ୍ରାଇଭେଟ ସ୍କୁଲ ପ୍ରଥା ଆପଣ ଯେଉଁ କଥା କହିଲେ ସାର୍, ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ବି ମଧ୍ୟ କିଛି କିଛି ସ୍କୁଲରେ ଆଡ଼ମିସନ୍ ଦେଇ, ମାନେ ବାପା ମା ପଇସା ଦେଇକି ପଢ଼ାଉଛନ୍ତି, କିନ୍ତୁ ସରକାରୀ ସ୍କୁଲକୁ ପାଠ ପଢ଼ାଇବାକୁ ଇଚ୍ଛା କରୁନାହାନ୍ତି। ସେଟା ଅନେକ ଜିନିଷ ମାଗଣା ରହିଛି। ଏଇ ଯେଉଁ ପ୍ୟାରେଣ୍ଟସ୍ଙ୍କ ଭିତରେ ଗୋଟେ ମାନସିକତା ଗୋଟେ ସୃଷ୍ଟି ଅଛି, ଗୋଟେ ସରକାରଙ୍କ ଭିତରେ ମାନସିକତା ସୃଷ୍ଟି ଅଛି, କ'ଣ ସାର୍ ରହୁଛି ସମସ୍ୟା ଯେଉଁଥିପାଇଁ କି ଆପଣଙ୍କୁ ସରକାର ଅଣଦେଖା କରୁଛନ୍ତି, ଅନ୍ୟପଟେ ବାପା ମା ମଧ୍ୟ ଚାହୁଁନାହାନ୍ତି କି ମୁଁ ସେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଏ?
ନା, ବାପା ମା ଚାହୁଁନାହାନ୍ତି ଏଇଟା ଭୁଲ କଥା। ଯେ ସରକାର ବର୍ତ୍ତମାନ ସରକାରୀ ସ୍କୁଲ ଗୁଡ଼ିକ ସେଇଭଳି ସଜେଇ ଦେଇଛି ଯେଉଁଠି ନିଯୁକ୍ତି ନାହିଁ। ଧରାଯାଉ ଆମେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ାଉଛୁ, ଅନୁଦାନ ପାଉଛୁ, ଆମମାନଙ୍କର ପେନସନ୍ ନାହିଁ କି ସର୍ଭିସ୍ କଣ୍ଡିସନ୍ ନାହିଁ। ସେଇ ବିଦ୍ୟାଳୟ ଗୁଡ଼ିକର ଯେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀଟିରେ ଅବସର ନେଉଛି, ସେଠି ପୁନଃ ନିଯୁକ୍ତି ନାହିଁ। ଯେଉଁଠି ପୁନଃ ନିଯୁକ୍ତି ନାହିଁ, ୟେସ୍, ସେଠି ନାହିଁ, ପୁନଃ ନିଯୁକ୍ତି ନାହିଁ।
ଏମିତି ତ ସାର୍ ହେଇଥିବ କିଛି କିଛି ସ୍କୁଲରେ ଜଣେ ଦୁଇ ଜଣ ଏମିତି ବର୍ତ୍ତମାନ ରହିଯାଇଥିବେ।
ଓବିୟସଲି ଗୋଟେ ସିଙ୍ଗଲ ଟିଚର, କେଉଁଠି ଜଣେ ହିନ୍ଦୀ ସାର୍, କେଉଁଠି ଜଣେ ପିଟି ସାର୍, କେଉଁଠି ମାନେ ଜଣେ ପିଅନ ଭାଇ ଆଉ ଜଣେ।
ସ୍କୁଲ କ'ଣ ହବ, ସେ ବି ରିଟାୟାର୍ଡ ହେଇଯିବେ।
ଓବିୟସଲି ସ୍କୁଲ ଗୁଡ଼ାକ ବନ୍ଦ କରିଦେବା ଚକ୍ରାନ୍ତ କରିଛି ସରକାର। ତେଣୁ ଯେଉଁ ଅଭିଭାବକମାନେ ସିଏ ନିଜର ଶ୍ରମ ଦେଇ, ଝାଳ ଦେଇ ଗୋଟେ ଗୋଟେ ଶିକ୍ଷା ମନ୍ଦିର ତିଆରି କରିଥିଲେ ଗାଁର, ସେ ଗାଁର ଛୁଆଟା ପଖାଳ, ଶାଗ ପଖାଳ ଖାଇ ସେଇ ଗାଁରେ ପଢ଼ିବ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସହିତ ସେ ସାମ୍ନା ହେବନି, ସେ ଶାନ୍ତିରେ ସେଠୁ ପାଠ ପଢ଼ିକି ତା ଘରକୁ ଫେରିବ। ସରକାର ବର୍ତ୍ତମାନ ଯେଉଁ ଜନମଙ୍ଗଳ ସରକାର କହୁଛନ୍ତି, ଏ ଜନମଙ୍ଗଳ ସରକାର ସେ ବିଦ୍ୟାଳୟ ଗୁଡ଼ିକର ଚାବି ପକାଇବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏଠି ଅଭିଭାବକମାନେ ଯେ ଅରାଜି ଅଛନ୍ତି ତା ନୁହେଁ। ଆଉ ପବ୍ଲିକ ସ୍କୁଲ ଗୁଡ଼ାକ ସରକାର ଖୋଲି ଭଲ ପିସି ସେମାନଙ୍କ କତିରୁ ନେଉଛନ୍ତି। କେଉଁଠୁ ସରକାରୀ ପାଣ୍ଠିକୁ ଆସିବ ଟଙ୍କା, ସରକାର ରୀତିମତ ଭାବରେ ସେଇଠି ଚିନ୍ତା କରୁଛନ୍ତି। ଯଦି ତାହା ନୁହେଁ, ତାହେଲେ 30 ବର୍ଷ ଧରି ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅନୁଦାନ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ କାହିଁକି?
ସାର୍, ଏଇ ଯେଉଁ ସାର୍ କହୁଥିଲେ, ଆପଣଙ୍କ ସ୍କୁଲ ଟିକେ ଜାଣିବାକୁ ଚାହିଁବି, ସ୍କୁଲରେ ପଢ଼ାଉଛନ୍ତି ସାର୍, କେତେ ଟିଚର ଅଛନ୍ତି, କେତେ ପିଲାଙ୍କୁ କେମିତି ସାର୍ ପାଠ ପଢ଼ା ହେଉଛି?
ଦେଖନ୍ତୁ, ଶିକ୍ଷକତା ହେଲା ଗୋଟେ ସେବା। ତେଣୁ ଆମେ ଯେହେତୁ ସେବା ମନୋବୃତ୍ତି ନେଇକି ରହିଛୁ, ଆମେ ଶିକ୍ଷକ ରହୁନ୍ତି ନ ରହୁନ୍ତି, ଗାର୍ଡ଼ିଆନ୍ ଧର ମୋ ସ୍କୁଲରେ 200 250 ପିଲା, ଆମେ 4 ଜଣ ଶିକ୍ଷକ, 4 ଜଣ ରିଟାୟାର୍ଡ଼ କରିଗଲେଣି। ସେ ଶିକ୍ଷକ ଚଲ ଆମକୁ ସେ କ୍ଲାସ୍ଟାକୁ ଆରେଞ୍ଜମେଣ୍ଟ କରତେ ପଡ଼ିବ। ଆପଣଙ୍କର ଆର୍ଟ୍ସ 2ଟା ନାହାନ୍ତି, ସାଇନ୍ସ ଗୋଟେ ନାହିଁ, ଗୋଟେ ହିନ୍ଦୀ ପଳେଇଲାଣି।
ନାଇଁ, ମୁଁ ପଚାରିଲି କ୍ଲାସ୍ କେତେଟା, ମାନେ କୋଉ କ୍ଲାସ୍ରୁ?
ତିନୋଟି, 8, 9, 10। କିନ୍ତୁ ଆମେ ଯେହେତୁ ମାନସିକତା ନେଇଛୁ ପଢ଼ିବା ପାଇଁ, ଆପଣ ଯେଉଁ ସାର୍ଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ସରକାରୀ ସ୍କୁଲକୁ କ'ଣ ପାଇଁ ପିଲାମାନେ ବା ଛାତ୍ରମାନେ, ଆର କାରଣ ହେଉଛି ସେଇଟା, ଆମେ ସେବା ଯେତେ ଦେଲେ ବି ସେମାନେ ସନ୍ତୁଷ୍ଟ ହେଉନାହାନ୍ତି। ଗୋଟେ ଯଦି ଗୋଟେ ହିନ୍ଦୀ ଶିକ୍ଷକ ସାଇନ୍ସ ପଢ଼ାଏ, ସେଠି ସନ୍ତୋଷଜନକ ହେବ? ଏମିତି ବିଦ୍ୟାଳୟ ଅଛି, 1300 ବିଦ୍ୟାଳୟ ଅଛି ଯେଉଁଟାକି ଗୋଟେ ଲେଖେ ସିଙ୍ଗଲ ଟିଚର, ତେଣୁ ସେଠି ପାଠପଢ଼ା ହେବ କେରୁ? ତେଣୁ ସରକାରଙ୍କର ମାନସିକତା ରହୁଛି ଆମ୍ବାନୀ କି ଆଦାନୀ କି ପୁରା ବିକି ଦେଇକି କେମିତି ପ୍ରାଇଭେଟାଇଜେସନ୍ କରିଦେଇକି ଆମର ଓଡ଼ିଶାର ଶିକ୍ଷା ମାନଦଣ୍ଡକୁ ଠପ୍ କରିଦେବେ।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ କି କାହିଁକି ରାଜରାସ୍ତାକୁ ଶିକ୍ଷକ ବର୍ଷ ବର୍ଷ ଧରିକି ଆସୁଛନ୍ତି। ଯେଉଁ 194 ବର୍ଗ କଥା କହିଲୁ, ଇଏ ଆଜିର ସମସ୍ୟା ନୁହେଁ। ଆମେ ପ୍ରତି ବର୍ଷ ଶୁଭସ୍ମିତା ଏମିତି ଭାବରେ ଲୋୟର ପିଏମଜିକୁ ଆସୁଛୁ, ବର୍ଷକୁ 3ରୁ 4ଟି ଆନ୍ଦୋଳନ ହେଉଛି। ପ୍ରତି ଆନ୍ଦୋଳନରେ ସରକାରଙ୍କ ପକ୍ଷରୁ କିଛି କିଛି ପ୍ରତିଶ୍ରୁତି ଦିଆଯାଉଛି, ଡେଲିଗେସନ ଆସୁଛନ୍ତି, ଆଲୋଚନା ହେଉଛି, ଗୋଟେ ନିଷ୍କର୍ଷ ପାଇଁ ମଧ୍ୟ ଆଶା ସଞ୍ଚାର ହେଉଛି। କିନ୍ତୁ ସେ ଆଶା ଯେତେବେଳେ ନିରାଶାରେ ପରିଣତ ହେଉଛି, ସେତେବେଳେ ଆମେ ଦେଖିବା ପାଉଛୁ ଏ ବିଶାଳ ଆନ୍ଦୋଳନ। ଆଜି ବର୍ଷା ଯଦିଓ ନାହିଁ, କିନ୍ତୁ ଆକାଶରେ ବର୍ଷା ଆସିଲାଣି। ହୁଏତ ପୁଣି ଗତକାଲି ଭଳି ଏମାନେ ସେମିତି ଭିଜିବେ ଏବଂ ଅହରାତ୍ର ଏଇଠି ବସିବେ, ଧାରଣା ଦେବେ, ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି। ଯଦି ଡେଡଲାଇନ୍ ନ ପର୍ଯ୍ୟନ୍ତ ସରକାର ଶୁଣିବେନି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।